Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ରହିଛି OSSSCର PYQର ସେଟ୍ 7 ନେଇ ଆସିଛୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 1 ନମ୍ବର କ୍ୱେଶ୍ଚନ୍ରୁ। ତ ଦେଇଛି, the uplifted parts of the block mountain is called. ଯେଉଁ ସ୍ତୂପ ପର୍ବତର ଉପରକୁ ଉଠି ଆସିଥିବା ଅଂଶକୁ କ'ଣ କୁହାଯାଏ? ତ ତାକୁ ଆମେ କ'ଣ କୁହାଯାଏ ଇଂଲିଶରେ? ତ ଲେଖା ହେଇଛି ହର୍ଷ୍ଟ ହେଲା, ହର୍ଷ୍ଟ। ତ ମନେ ରହୁଛି? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 2 ନମ୍ବର କ୍ୱେଶ୍ଚନ ରହିଛି। 2 ନମ୍ବର କ୍ୱେଶ୍ଚନ କ'ଣ ରହିଛି ଦେଖିବା। Which schedule of the Indian Constitutions contains provisions regarding anti defections? ତ ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ଦଳ ବଦଳ ନିରୋଧ ସମ୍ବନ୍ଧିତ ବ୍ୟବସ୍ଥା ବିଷୟରେ କୁହାଯାଇଛି? ତ ଆମେ ଦେଖିବା ସେଭେନ୍ଥ ସ୍କେଡ୍ୟୁଲ୍, 10th schedule ଏମିତି ସବୁ ରହିଛି। ତ ଆମର ଆନ୍ସର୍ ହେଉଛି 10th schedule ହେଲା। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନକୁ। କହିଛି, which part was added to the Indian Constitutions by the 74th Constitutional Amendment Act? ତ ଯେଉଁ 1992 ମସିହାରେ ହେଇଥିଲା 74ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଭାରତୀୟ ସମ୍ବିଧାନରେ କେଉଁ ଭାଗକୁ ଯୋଡ଼ା ଯାଇଥିଲା? ତ ଆମର ଯେଉଁଟାକି ପାର୍ଟ IXA ଯେଉଁ ରହିଛି, ଭାଗ IXAଟାକୁ ଆମର ଯୋଡ଼ା ହେଇଥିଲା। କେଉଁଥିରେ ନା 1992ରେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, 74ତମ ଆମେଣ୍ଡମେଣ୍ଟ, ତ ସେଥିରେ ଆମର IXAକୁ ଯୋଡ଼ା ହେଇଥିଲା। ନେକ୍ସଟ ଯିବା ଆମେ 3 ନମ୍ବର ପରେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ କହିଛି, which of the following lakes is situated, sorry, located between Godavari and Krishna river? ଯେଉଁ ଗୋଦାବରୀ ଆଉ କୃଷ୍ଣା ନଦୀ ମଧ୍ୟରେ କେଉଁ ହ୍ରଦ ଅବସ୍ଥିତ? ତ ଆମର କୋଲେରୁ ଲେକ୍ ଯେଉଁ ଅଛି, କୋଲେରୁ ଲେକ୍ ସେଇଟା ହେଉଛି ଅବସ୍ଥିତ ଅଛି। କୋଲେରୁ ଲେକ୍ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ତ ଟିକେ ମନେ ରଖିଥିବ ପିଲାମାନେ। ନେକ୍ସଟ ଯିବା ଆମେ। Who among the following drafted the Gandhian Plan and economic plan? ଯେଉଁଟାକି କହିଛି କିଏ ଗାନ୍ଧିଆନ ପ୍ଲାନ୍କୁ ବା ଏକ ଅର୍ଥନୈତିକ ଯୋଜନା ଯେଉଁଟାକି ରହିଥିଲା ତାର କ'ଣ କରିଥିଲେ, ସେ ଉପସ୍ଥାପନ କରିଥିଲେ? ତ ସେଥିରେ ହେଉଛି ଆମର ରହିଛନ୍ତି ଯେଉଁ ଶ୍ରୀମାନ ନାରାୟଣ ଅଗରୱାଲ, ସିଏ କ'ଣ କରିଥିଲେ ନା ଗାନ୍ଧିଆନ ପ୍ଲାନ୍ ଆମର ଡ୍ରାଫ୍ଟେଡ୍ କରିଥିଲେ ହେଲା। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। କ'ଣ ଅଛି 6 ନମ୍ବର କ୍ୱେଶ୍ଚନ୍? କହିଛି, which of the following articles of the Indian Constitutions deals with the original jurisdictions of the Supreme Court? କହିଛି ଭାରତୀୟ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରା ସର୍ବୋଚ୍ଚ ଯେଉଁ ନ୍ୟାୟାଳୟ ଯେଉଁଟାକି ମୂଳ କ୍ଷେତ୍ରାଧିକାର ସହିତ ଜଡ଼ିତ ଅଟେ, ଜୁରିଡିକ୍ସନ୍ ସହିତ ଜଡ଼ିତ ଅଟେ? ତ ଆର୍ଟିକଲ ଯେଉଁ ଆମର 131 ଯେଉଁଟାକି ସେଇଟା ଆମର ଜଡ଼ିତ ରହିଛି ହେଲା। ଟିକେ ମନେ ରହୁଛି? ନେକ୍ସଟ ଯିବା ଆମେ, 131 ଗଲା। ନେକ୍ସଟ ଗଲା ଆମର 6 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍କୁ ଯିବା। କହିଛି, who presided over the Gaya session of the Indian National Congress 1922? ଯେଉଁ ଆମର 1992 ମସିହାରେ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଗୟା ସେସନ୍ ହେଇଥିଲା ବା ଗୟା ଅଧିବେଶନ ହେଇଥିଲା, ସେଠି କିଏ ସଭାପତିତ୍ୱ କରିଥିଲେ? ତ ଆମର ଯେଉଁ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ହୋଇଥିଲା, ପ୍ରଥମେ ଉମେଶ ଚନ୍ଦ୍ର ବାନାର୍ଜୀ ସେଠି ସଭାପତିତ୍ୱ କରିଥିଲେ। ତ ଦେଖିବା ଆମେ ଏଠି ସେରକମ 1922 ମସିହାରେ ଯେଉଁଟାକି ଚିତ୍ତରଞ୍ଜନ ଦାସ ଆମର ଥିଲେ, ସିଏ ସଭାପତିତ୍ୱ କରିଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନକୁ। Which among the following is a multilateral environmental agreement that aims to protect human health and the environment against the adverse effects of hazardous wastes? ଯେଉଁ ଆମର ଗୋଟିଏ ବହୁପାକ୍ଷିକ ପରିବେଶ ସମ୍ବନ୍ଧିତ ଚୁକ୍ତି ହୋଇଥିଲା, ଯେଉଁଟାକି ମାନବ ସ୍ୱାସ୍ଥ୍ୟ ଏବଂ ପରିବେଶକୁ ବିପଜ୍ଜନକ ବର୍ଜ୍ୟବସ୍ତୁର ପ୍ରତିକୂଳ ପ୍ରଭାବରୁ ରକ୍ଷା କରିଥାଏ, ତ ସେଇ ଚୁକ୍ତିର ନାମ କ'ଣ ନା ଯେଉଁଟାକି ଆମର ରହିଛି ବାସେଲ ଯେଉଁ କନଭେନସନ୍ ହୋଇଥିଲା, ସେଇଟା ସେଇ ସମ୍ମିଳନୀରେ ଏମିତି ଯେଉଁ ଆପଣମାନଙ୍କର ମାନବ ସ୍ୱାସ୍ଥ୍ୟ ଏବଂ ପରିବେଶକୁ ନେଇ ତାହାରି ବିଷୟରେ କରାହେଇଥିଲା ଏଇଟା ନା। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ହୁ ମାନେ which of the following movements was started by Mahatma Gandhi in 1942? ଯେ 1942 ମସିହାରେ ଆମର କ'ଣ ହେଇଥିଲା? ଏଇଟା ତ ପିଲାମାନେ ସବୁ ଟିକେ ମନେ ରହିଥିବ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଯେଉଁଟାକି ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କୁହାହେଇଥିଲା କର ବା ମର, ଡୁ ଅର୍ ଡାଏ। ତ ଏ ଡାକରା ଦିଆହେଇଥିଲା। ନେକ୍ସଟ ଯିବା ଆମେ, when was the new economic policy introduced in India? New economic policy ଯେଉଁ ଥିଲା, ମାନେ ନୂତନ ଅର୍ଥନୈତିକ ନୀତି ପ୍ରଥମେ ଲାଗୁ ହେଇଥିଲା ସେଟା 1991 ମସିହାରେ। ନୂତନ ଯେଉଁ ରହିଥିଲା ପଲିସି ଯେଉଁ ରହିଥିଲା, ସେଥିରେ ଆମର ତିନିଟା ବିଷୟକୁ ନେଇକି ଆସିଥିଲା। ଗୋଟେ ହେଲା ଆମର ଲିବରାଲାଇଜେସନ୍ସ, ଗୋଟେ ହେଲା ଗ୍ଲୋବାଲାଇଜେସନ୍ସ, ଆଉ ଗୋଟେ ପ୍ରାଇଭେଟାଇଜେସନ୍ସ। ଏଇଟା ଟିକେ ମନେ ରଖିଥିବ, 1991 ମସିହାରେ ହେଇଥିଲା ଏଇଟା। ଏ ତିନିଟାକୁ ନେଇକି ଆସିଥିଲେ, ଆମର ନୂତନ ଅର୍ଥନୈତିକ ନୀତି ହେଇଥିଲା। ବୁଝି ହେଉଛି? ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନକୁ। Who defeated Prithviraj Chauhan in the second battle of Tarain in 1192? ତ ଆମର ଯେଉଁ ପ୍ରଥମ ତରାଇନ୍ ଯୁଦ୍ଧ ହୋଇଥିଲା, ସେଥିରେ ପୃଥ୍ୱୀରାଜ ଚୌହାନକୁ କିଏ ପରାସ୍ତ କରିଥିଲେ? ତ ସେଥିରେ ମହମ୍ମଦ ଘୋରୀ ପରାସ୍ତ କରିଥିଲେ। ବୁଝି ହେଉଛି? ତାପରେ 1191ରେ ସେତେବେଳେ କ'ଣ କରିଥିଲେ ନା ଆମର ଯେଉଁ ଥିଲେ ପୃଥ୍ୱୀରାଜ ଚୌହାନ ହରାଇଥିଲେ। କିନ୍ତୁ ଦ୍ୱିତୀୟରେ ଯେତେବେଳେ ହେଲା 1192 ମସିହାରେ, ସେତେବେଳେ ମହମ୍ମଦ ଘୋରୀ ହରାଇ ଦେଇଥିଲେ। କାହାକୁ? ପୃଥ୍ୱୀରାଜ ଚୌହାନକୁ। ମନେ ରହୁଛି? ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍ କହିଛି, Which of the following articles of the Indian Constitutions deals with the abolition of untouchability? ଭାରତୀୟ ସମ୍ବିଧାନର କହିଛି ନିମ୍ନଲିଖିତ କେଉଁ ଧାରା ଅସ୍ପୃଶ୍ୟତା ଉଚ୍ଛେଦ ସହିତ ଜଡ଼ିତ? ତ ଆମର ଆର୍ଟିକଲ ଯେଉଁ ରହିଛି 17ରେ ଅସ୍ପୃଶ୍ୟତା ଉଚ୍ଛେଦ ବିଷୟରେ କୁହାଯାଇଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ। Fundamental duties of the Indian Constitutions are applicable to? ତ ଭାରତୀୟ ସମ୍ବିଧାନର ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ କେଉଁଥିପାଇଁ ପ୍ରଯୁଜ୍ୟ ଅଟେ? ତ କେବଳ ଇଣ୍ଡିଆନ୍ ସିଟିଜେନ୍ସ ପାଇଁ କୁହାହେଇଛି ଏଟା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ହେଲା। ଆମର ଯେଉଁ ମୌଳିକ କର୍ତ୍ତବ୍ୟ 11ଟି ଅଛି, ଆଉ ମୌଳିକ ଅଧିକାର ଯେଉଁ ପିଲାମାନେ ପଚାରିଲେ, ମୌଳିକ ଅଧିକାର ଆମର ଛଅଟି ରହିଛି। ବୁଝି ହେଉଛି? ତ 12ରୁ ଆମର ରହିଛି 36, ନା ସରି, 35 ପର୍ଯ୍ୟନ୍ତ ଅଛି ତ ମୌଳିକ ଅଧିକାର ଗୁଡ଼ିକ। ତାପରେ ମୌଳିକ କର୍ତ୍ତବ୍ୟ କେତେ ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେତେର ଆର୍ଟିକଲରେ ରହିଛି। ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନକୁ। କହିଛି, Where does the river Yamuna join with the river Ganga? ତ କେଉଁଠାରେ ଗଙ୍ଗା ନଦୀ ସହିତ ଯମୁନା ନଦୀର ମିଳନ ହୋଇଛି? ତ ଏଇଟା ପ୍ରୟାଗରାଜ ଯେଉଁ ରହିଛି, ସେଠାରେ ମିଳନ ହୋଇଛି। କେଉଁଟା ନା ଯମୁନା ନଦୀ ଏବଂ ଗଙ୍ଗା ନଦୀର ମିଳନସ୍ଥଳ। ବୁଝି ହେଉଛି? ନେକ୍ସଟ ଯିବା ଆମେ ହ୍ୱେନ୍, ଯେଉଁଟାକି ଆମର 15 ନମ୍ବର କ୍ୱେଶ୍ଚନ୍ କହିଛି, When is the World Water Day celebrated annually? ତ ବର୍ଷର କେଉଁ ତାରିଖରେ ବିଶ୍ୱ ଜଳ ଦିବସ ପାଳିତ ହୁଏ? ତ ଆମର ଯେଉଁ 22 ମାର୍ଚ୍ଚ ଅଛି, ସେଇ ଯେଉଁ 22 ମାର୍ଚ୍ଚ ଦିନ ଆମର ୱାଟର ଡେ ରହିଥାଏ, ୱାର୍ଲଡ ୱାଟର ଡେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନକୁ। In which year did Lord Canning announce Queen Victoria's proclamations? ଯେଉଁଟାକି କେଉଁ ବର୍ଷ ଲର୍ଡ଼ କ୍ୟାନିଂ ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ବିଷୟରେ ଘୋଷଣା କରିଥିଲେ? ତ ଆମର ଯେଉଁଟାକି 1858 ମସିହାରେ ଯେତେବେଳେ ହୋଇଥିଲା, ଲର୍ଡ଼ କ୍ୟାନିଂ ଘୋଷଣାପତ୍ର ବିଷୟରେ, ମାନେ ଯେଉଁ କୁଇନ୍ ଭିକ୍ଟୋରିଆଙ୍କର ଘୋଷଣାପତ୍ର ବିଷୟରେ ଘୋଷଣା କରିଥିଲେ। ବୁଝି ହେଉଛି? 1858 ମସିହାରେ। ବୁଝି ହେଉଛି? ନେକ୍ସଟ ଯିବା ଆମେ ଯେଉଁ 1857 ମସିହାରେ କ'ଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା, ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାହେଇଥିଲା। ଏଇଟା ଟିକେ ମନେ ରଖିଥିବ। Which is the fastest spinning planet in our solar system? ଯେ ଆମ ସୌରମଣ୍ଡଳରେ କେଉଁ ଗ୍ରହ ସବୁଠାରୁ ଦ୍ରୁତ ବେଗରେ ଗତି କରିଥାଏ ବା ଘୁରିଥାଏ? ତ ଜୁପିଟର ହେଉଛି ଆମର ସବୁଠାରୁ ଦ୍ରୁତ ଗତିରେ ଘୁରିଥାଏ। ହେଲା? ତ ନେକ୍ସଟ, ସୂର୍ଯ୍ୟ ଚାରିପଟେ ଯେତେବେଳେ ପୃଥିବୀ ଘୁରିଥାଏ, ତାକୁ ପରିକ୍ରମଣ କୁହାଯାଏ। ଆଉ ପୃଥିବୀ ଯେତେବେଳେ ନିଜ ଚାରିପଟେ ଘୁରେ, ତାକୁ ମାନେ ଯେଉଁଟାକି ଆବର୍ତ୍ତନ କୁହାଯାଏ। ଏଇଟା ଟିକେ ମନେ ରଖିଥିବ ପିଲାମାନେ। ଦେଖ, When the rivers discharge their waters from all the directions in a lake or depressions, the pattern is known as? ଯେତେବେଳେ ନଦୀଗୁଡ଼ିକ ସବୁ ଦିଗରୁ ସେମାନଙ୍କର ଜଳକୁ ଗୋଟିଏ ହ୍ରଦ କିମ୍ବା ଖାଲୁଆ ଜାଗା ମଧ୍ୟକୁ ଛାଡ଼ିଦିଏ, ସେତେବେଳେ ଏହି ପ୍ରକାର ଶୈଳୀକୁ କ'ଣ କୁହାଯାଏ? ତ ତାକୁ ସେଣ୍ଟ୍ରିପେଟାଲ ପ୍ୟାଟର୍ନସ୍ କୁହାଯାଏ। କାହାକୁ? ସେଇ ଆମର ଯେଉଁ ଶୈଳୀକୁ ହେଲା, ସେଣ୍ଟ୍ରିପେଟାଲ ପ୍ୟାଟର୍ନ କୁହାଯାଏ। ନେକ୍ସଟ ଅଛି ଆମେ 19 ନମ୍ବର କ୍ୱେଶ୍ଚନ୍ କହିଛି, Mount Kilimanjaro is located in which of the following countries? ଯେଉଁ ମାଉଣ୍ଟ କିଲିମାଞ୍ଜାରୋ ରହିଛି, ସେଟା କେଉଁ କଣ୍ଟ୍ରିରେ ଦେଖାଯାଏ ବା କେଉଁ ଦେଶରେ ରହିଛି? ତ ସେ ଅଛି କେଉଁଠି? ତାଞ୍ଜାନିଆର ରହିଛି ମାଉଣ୍ଟ କିଲିମାଞ୍ଜାରୋ। ବୁଝି ହେଉଛି? ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ୍ କହିଛି, In which year did the Indian National Congress set up a national planning committee to draw a blueprint for India's economic development? ତ କହିଛି କେଉଁ ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ନ୍ୟାସନାଲ୍ ପ୍ଲାନିଂ କମିଟିକୁ ସେଟଅପ୍ କରିଥିଲା? ହେଲା? ତ ସେଟାକୁ ଆମର ଗୋଟେ 1938 ମସିହାରେ ଏଇଟା ହୋଇଥିଲା, ଯେଉଁଟାକି 20 ନମ୍ବର କ୍ୱେଶ୍ଚନ୍ ଗଲା। ନେକ୍ସଟ ଯିବା ଆମେ 21 number question. Who was the last ruler of Somavamshi dynasty? ତ ସୋମବଂଶୀ ଡିନାଷ୍ଟିର ଶେଷ ରୁଲର ବା ସମ୍ରାଟ କିଏ ଥିଲେ?
ତ ସିଏ ଥିଲେ ଆମର କର୍ଣ୍ଣଦେବ ଯେଉଁ ଥିଲେ, ସିଏ ଆମର ସୋମବଂଶୀ ଡିନାଷ୍ଟିର ଶେଷ ରୁଲର। ବୁଝି ହେଉଛି? ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନକୁ। କହିଛି, when was the Banks Board Bureau establish? ଯେଉଁ ବ୍ୟାଙ୍କସ୍ ବୋର୍ଡ ବ୍ୟୁରୋ କେବେ ପ୍ରତିଷ୍ଠା ହୋଇଥିଲା? ତ ତାହା 2016 ମସିହାରେ ପ୍ରତିଷ୍ଠା ହୋଇଥିଲା। ମନେ ରଖିଥିବ ପିଲାମାନେ, 2016 ମସିହାରେ। ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନ୍ ପରେ ଯିବା ଆମେ 23 ନମ୍ବର କ୍ୱେଶ୍ଚନକୁ। କହିଛି, where is the headquarters of the Rubber Board of India located? ତ ଇଣ୍ଡିଆର ଯେଉଁ ରବର ବୋର୍ଡ଼, ଯେଉଟାକି ଆମର ଇଣ୍ଡିଆର କେଉଁଠି ବେଶୀ ଆମେ ଦେଖିବାକୁ ମିଳୁଛୁ ରବର ବୋର୍ଡ଼ ଅଫ୍ ଇଣ୍ଡିଆ ବା ରବର ବୋର୍ଡ଼ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଆମର ରବର ବେଶୀ ଉତ୍ପାଦନ ହୁଏ ଆମର ଯେଠିକି କେରଳରେ। ତ କେରଳର କେଉଁ ଜାଗାରେ ନା କୋଟ୍ଟାୟମରେ ହେଲା। ତ ଆମର ରବର ଯେଉଁ ଉତ୍ପାଦନ କରାଯାଏ ଯେଉଁ ପ୍ରୋସେସରେ, ତାକୁ ଭଲକାନାଇଜେସନ୍ ବୋଲି କୁହାଯାଏ। ବୁଝି ହେଉଛି? ତ କୋଟ୍ଟାୟମରେ ହୁଏ। ନେକ୍ସଟ ଯିବା। ତ ରବରକୁ ଟାଣ କରିବା ପାଇଁ ସେଥିରେ ସଲଫର ମିଶାଯାଏ। ତ ଏଇଟା ଟିକେ ମନେ ରଖିଥିବ। Ozone is a relatively unstable molecule made up of dash atoms of oxygen. Ozone ଅପେକ୍ଷାକୃତ ଗୋଟିଏ ଅସ୍ଥିର ଅଣୁ ଅଟେ, ଯାହା ଅମ୍ଳଜାନର ଡେସ୍ ପରମାଣୁକୁ ନେଇ ଗଠିତ ହୋଇଥାଏ। ତ ଓଜୋନର ଆପଣଙ୍କର ତିନୋଟି ଯେଉଁ ପରମାଣୁକୁ ନେଇକି ଗଠିତ ହୋଇଥାଏ ନା। ନେକ୍ସଟ ଯିବା ଆମେ 25 ନମ୍ବର କ୍ୱେଶ୍ଚନକୁ। କହିଛି, which of the following treaties was signed between Mughal Emperor Shah Alam II and Robert Clive of the English East India Company after the Battle of Buxar? ତ କହିଥିଲା, ବକ୍ସାର ଯୁଦ୍ଧ ଯେଉଁ ପରେ ମୁଗଲ ସମ୍ରାଟ ଯେଉଁ ଶାହ ଆଲମ ଟୁ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତ ଟ୍ରିଟି ଅଫ୍ ଆଲାହାବାଦ ହୋଇଥିଲା, ଯେଉଁଟାକି ମନେ ରଖିଥିବ ପିଲାମାନେ, ଯେଉଁ ବକ୍ସାର ଯୁଦ୍ଧ ପରେ ପରେ ଏଇ ଯେଉଁ ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା, ଆଲାହାବାଦ ଚୁକ୍ତି ହୋଇଥିଲା ହେଲା। ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନକୁ। କହିଛି, 26 ନମ୍ବର କ୍ୱେଶ୍ଚନ କହିଛି, the first meeting of the National Integration Council was held in the year. ତ କହିଛି, କେଉଁ ମସିହାରେ ଜାତୀୟ ସଂହତି ପରିଷଦର ପ୍ରଥମ ସଭା ଅନୁଷ୍ଠିତ ହୋଇଥିଲା? ତ ଏଇଟା ହେଇଥିଲା 1962 ମସିହାରେ ହେଇଥିଲା, ଯେଉଁଟାକି 1962, ମନେ ରଖିଥିବ ପିଲାମାନେ। ନେକ୍ସଟ ଯିବା ଆମେ 27 number question, who wrote Canons of Odisha Architecture? ତ କ୍ୟାନନ୍ସ ଅଫ୍ ଓଡ଼ିଶା ଆର୍କିଟେକ୍ଚରର ଯେଉଁ ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ସିଏ ହେଉଛନ୍ତି ଏନ୍ କେ ବୋଷ ହେଲା, ଏନ୍ କେ ବୋଷ। ବୁଝି ହେଉଛି? ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କହିଛି, 28 number question, where is the headquarters of the Asian Infrastructure Investment Bank located? ଯେଉଁ AIIB ମାନେ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଆମର ଯେଉଁ ଚାଇନାର ଯେଉଁ ବେଜିଂ ଅଛି, ସେଇଠାରେ ଅବସ୍ଥିତ। ବୁଝି ହେଉଛି? ବେଜିଂରେ। ନେକ୍ସଟ ଯିବା ଆମେ 29 ନମ୍ବର କ୍ୱେଶ୍ଚନରେ। ତ ଚାଇନାର କ୍ୟାପିଟାଲ ହେଉଛି ବେଜିଂ ଅଛି। ତ ତାଙ୍କର ଯେଉଁ ମୁଦ୍ରାର ନାଁ କ'ଣ ଅଛି, ଟିକେ ମୋତେ ଟିକେ ଜଣାଇବ। Which among the following types of soils covers the largest area in India? ତ ଭାରତର ସର୍ବାଧିକ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖିବାକୁ ମିଳିଥାଏ? ତ ଏଇଟା ମନେ ରଖିଥିବ ପିଲାମାନେ, ସେ ହେଉଛି ଆମର ଆଲୁଭିଆଲ ସଏଲ୍ ବା ତାକୁ ପଟୁମାଟି କୁହାଯାଏ। ଇଏ ଆମର 43% ରହିଛି ଆମ ଭାରତରେ ସବୁବେଳେ ହେଲା। ତ ଇଏ ସାଧାରଣତଃ କେଉଁଠି ଦେଖାଯାଏ ନା ନଦୀମାନଙ୍କରେ ଦେଖାଯାଏ, ଆଉ ଯେଉଁ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଏ ଏବଂ ନଦୀ ଉପତ୍ୟକା, ପ୍ଲାବନ ଭୂମି ଏସବୁ ଅଞ୍ଚଳରେ ଦେଖାଯାଏ ପଟୁମାଟି। ବୁଝି ହେଉଛି? ତ ନେକ୍ସଟ ଯିବା ଆମେ, ପଟୁମାଟିରେ ଆଖୁ ଚାଷ ଭଲ ହୁଏ, ଏଇଟା ଟିକେ ମନେ ରଖିଥିବ ପିଲାମାନେ। Which among the following organizations publishes the World Development Report? ଯେଉଁ କହିଛି, କେଉଁ ଅନୁଷ୍ଠାନ ବିଶ୍ୱ ବିକାଶ ରିପୋର୍ଟ ପ୍ରକାଶିତ କରିଥାଏ? ତ ତାକୁ ୱାର୍ଲଡ ବ୍ୟାଙ୍କ ଆମର ବା ବିଶ୍ୱ ବ୍ୟାଙ୍କ ହେଉଛି ପ୍ରକାଶ କରିଥାଏ। ତ ଆଜିର ଏଇ 30ଟା କ୍ୱେଶ୍ଚନ୍ ଥିଲା। ତ ଯଦି ଆପଣମାନଙ୍କର ଏଇ 30ଟା କ୍ୱେଶ୍ଚନ୍ର ମାନେ ଆପଣମାନେ ଚାହୁଁଛନ୍ତି ଯେ ଅନ୍ୟ ଅଧିକ ଆଉ 30ଟା କ୍ୱେଶ୍ଚନ୍ ଦେବା ପାଇଁ, ମୁଁ ବି ସେଥିରେ ପ୍ରସ୍ତୁତ ହେବି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।